ଆସନ୍ତାକାଲି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ। ରାଜ୍ୟର 6ଟି ଲୋକସଭା ଏବଂ 42ଟି ବିଧାନସଭା ଆସନରେ ତୃତୀୟ ପର୍ଯ୍ୟାୟରେ ଭୋଟ ହେବ।
ପ୍ରଥମେ ସେମାନେ ତାଙ୍କ ନାଁ ରେଜିଷ୍ଟ୍ରେସନ କରୁଛନ୍ତି। ନାଁ ରେଜିଷ୍ଟ୍ରେସନ କଲା ପରେ ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କର ଡକୁମେଣ୍ଟ ସବୁ ନେଇକି ସେମାନେ ତାଙ୍କ ଦୂର ସ୍ଥାନରୁ ଯେଉଁ ଥିଲେ, ଯେଉଁ ପୋଲିଂ ବୁଥ୍ ପାର୍ଟି ଥିଲେ, ତାଙ୍କ ଦୂର ସ୍ଥାନ ଅନେକ
ଭୁବନେଶ୍ୱର, କଟକ, ପୁରୀ, ସମ୍ବଲପୁର, କେନ୍ଦୁଝର ଓ ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀରେ ହେବ ଭୋଟ ଗ୍ରହଣ। ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ପୋଲିଂ ବୁଥକୁ ବାହାରି ଯାଇଛନ୍ତି ପୋଲିଂ କର୍ମଚାରୀ। ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍ ସହିତ ସମସ୍ତ ସାମଗ୍ରୀ ନେଇ ପୋଲିଂ କର୍ମଚାରୀ ସମସ୍ତ ମ୍ୟୁନିସିପାଲିଟିରେ ପହଞ୍ଚି ଯାଇଛନ୍ତି। ଅନ୍ୟ ଦୂର ସ୍ଥାନଗୁଡ଼ିକରେ ଆଜି ସୁଦ୍ଧା ପୋଲିଂ କର୍ମଚାରୀ ପହଞ୍ଚିଯିବେ। ଏହି ପର୍ଯ୍ୟାୟରେ 10,464ଟି ବୁଥ୍, 92,56,922 ଜଣ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। 6ଟି ଲୋକସଭା ଆସନ ପାଇଁ 61 ଜଣ ସାଂସଦ ପ୍ରାର୍ଥୀ, 42ଟି ବିଧାନସଭା ଆସନ ପାଇଁ 471 ଜଣ ବିଧାୟକ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରିବେ ମତଦାତା। ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ କଟକରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା। ଶକ୍ତି, ଆସନ୍ତାକାଲି ନିର୍ବାଚନ ରହିଛି ଏବଂ ଏହାରି ଭିତରେ ଯଦି ଆମେ ଦେଖିବାକୁ ଯିବା, ଯେଉଁ ସବୁ ପୋଲିଂ ଟିମ୍ ରହିଛନ୍ତି ବା ପୋଲିଂ କର୍ମଚାରୀ ରହିଛନ୍ତି, ସେମାନେ ମଧ୍ୟ ନିଜ ନିଜ ବୁଥକୁ ଯାଉଛନ୍ତି। କଟକରେ ମାହୋଲ ଆଜି କେମିତି ରହିଛି?
ଦେଖନ୍ତୁ, ଗଣତନ୍ତ୍ରର ମହାପର୍ବ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆମେ ଯଦି କହିବା, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ବା ରାତି ପାହିଲେ କଟକରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ହେବ ବା ଭୋଟ ଗ୍ରହଣ ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ କୁହନ୍ତୁ, ଏଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି। ବର୍ତ୍ତମାନ ଆମେ ଅଛୁ ବୋଷ ଗ୍ରାଉଣ୍ଡରେ ଅଛୁ, ଯେଉଁ ଗ୍ରାଉଣ୍ଡରେ ଯେଉଁ ଇଞ୍ଜିନିୟରିଂ କଲେଜ ରହିଛି, ଏହି ଇଞ୍ଜିନିୟରିଂ କଲେଜରେ ହିଁ ପୋଲିଂ ପାର୍ଟିମାନେ ବିଭିନ୍ନ ବୁଥକୁ ଯାଉଛନ୍ତି ବା ଯେଉଁ ଗନ୍ତବ୍ୟ ସ୍ଥଳ ରହିଛି ତାଙ୍କର, ଏଇଠୁ ସେମାନେ ଜଏନିଂ କରିକି ସିଧାସଳଖ ତାଙ୍କୁ ଗାଡ଼ି ସାହାଯ୍ୟରେ ସେମାନେ ସିଧାସଳଖ ପୋଲିଂ ବୁଥକୁ ଯାଉଛନ୍ତି। ଆପଣ ଦେଖିପାରୁଥିବେ ଚିତ୍ର, ଯେଭଳି ଭାବେ ଆମ ସହିତ ମଧ୍ୟ କିଛି ପୋଲିଂ କର୍ମଚାରୀ ଅଛନ୍ତି, ମହିଳା ପୋଲିଂ କର୍ମଚାରୀ। ଆଉ ଚିତ୍ର ଦେଖାଇବାକୁ ଚାହିଁବି, ଯେଭଳି ଭାବେ ଗାଡ଼ି ସବୁ ରହିଛି, ଯେଉଁ ପୋଲିଂ ପାର୍ଟି ମାନେ ରହିଛନ୍ତି ବିଭିନ୍ନ ବୁଥକୁ ଯାଉଛନ୍ତି, ତାଙ୍କର ଯେଉଁ ଗନ୍ତବ୍ୟ ସ୍ଥଳ ରହିଛି। ଆମେ ଯଦି କହିବା, କଟକ ଜିଲ୍ଲାରେ ପ୍ରାୟ ଯେଉଁ 9ଟି ନିର୍ବାଚନ ମଣ୍ଡଳୀ ରହିଛି, ସେ ନିର୍ବାଚନ ମଣ୍ଡଳୀକୁ ଯେଉଁ ବିଭିନ୍ନ ବୁଥ୍ କରାଯାଇଛି ବା 2000 ଅଧିକ ବୁଥ୍ କରାଯାଇଛି, 50ଟି ସମ୍ବେଦନଶୀଳ ବୁଥ୍ ରହିଛି ସେଠିକି ବିଭିନ୍ନ, କାରଣ ରାତି ପାହିଲେ ନିର୍ବାଚନ ରହିଛି, ସେଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ଯଦି କହିବା, ଗତକାଲିଠାରୁ ହିଁ ଏହି ପ୍ରକ୍ରିୟା ଜାରି ରହିଛି। ବିଭିନ୍ନ ପୋଲିଂ କର୍ମଚାରୀମାନେ ଏଇଠୁ ହିଁ ସେମାନେ ଯାତ୍ରା ଆରମ୍ଭ କରୁଛନ୍ତି। ଆମେ ସିଧାସଳଖ ଯିବା, କିଛି ମହିଳା ପୋଲିଂ କର୍ମଚାରୀ ଆମ ସହିତ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କିଭଳି ଭାବେ ସେ ପ୍ରସ୍ତୁତ ହୋଇଛନ୍ତି ଏବଂ କେମିତି କ'ଣ ତାଙ୍କ ଯାତ୍ରା ଆରମ୍ଭ କରିବେ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କ'ଣ କହିବେ, ଆପଣ ଜଣେ ମହିଳା କର୍ମଚାରୀଙ୍କୁ ପ୍ରଥମ ଥର ପାଇଁ ସରକାର ଏହି ସୁଯୋଗ ଦେଇଛନ୍ତି ବା ପ୍ରଥମ ଥର ପାଇଁ ନିୟୋଜିତ କରିଛନ୍ତି ଏହି କାର୍ଯ୍ୟରେ, କେମିତି ଅନୁଭବ ରହିଛି ଆପଣଙ୍କର ଏବଂ କେତେ ପ୍ରସ୍ତୁତ ରହିଛନ୍ତି ନିର୍ବାଚନକୁ?
ଧନ୍ୟବାଦ। ପ୍ରଥମେ କନକ ଟିଭିକୁ ଧନ୍ୟବାଦ ଦେବି, ଯାହା ହଉ ଏତେ ଖରାରେ ବି ଆସିକିରି ଆମ ପାଖରେ ପହଞ୍ଚିଛନ୍ତି। କିନ୍ତୁ ଭାରତ ଭଳି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଭୋଟ ତ ସମସ୍ତଙ୍କର ଗୋଟେ ରାଜନୈତିକ ଅଧିକାର, ପଲିଟିକାଲ ରାଇଟ୍ ପ୍ରତ୍ୟେକ ମହିଳା। କିନ୍ତୁ ମହିଳା କହିଲେ କେବଳ ପୁରୁଷ ଜାତିକୁ ବୁଝାଏନି, ଆମର ନାଗରିକ କହିଲେ କେବଳ ପୁରୁଷ ଜାତିକୁ ବୁଝାଏନି, ନାଗରିକ କହିଲେ ଉଭୟ ପୁରୁଷ ଏବଂ ମହିଳା। ଏବଂ ଭାରି ଖୁସି ହେବି ଯେ 33% ରିଜର୍ଭେସନ୍ ହେଇଥିଲା ମହିଳାମାନଙ୍କ ପାଇଁ। ରାଷ୍ଟ୍ର ଗଠନରେ ବି ମହିଳାମାନଙ୍କର ଦାୟିତ୍ୱ ସର୍ବାଧିକ, କାହିଁକିନା ରାଷ୍ଟ୍ର ଗଠନ କରେ ଗୋଟେ ନାରୀଟିଏ, ମହିଳାଟିଏ ଏବଂ ମା ହିସାବରେ ଯେଉଁ ସମାଜ ସୃଷ୍ଟି କରେ, ଯେମିତି ପରିବାର ସୃଷ୍ଟି କରୁଛି, ସମାଜ ଗଠନ କରୁଛି, ସେମିତି ରାଷ୍ଟ୍ର ନିର୍ମାଣରେ ମଧ୍ୟ ମହିଳାର ପ୍ରମୁଖ ଭୂମିକା ଦାୟିତ୍ୱ ରହିଛି। ଆଜି ଯେକୌଣସି କ୍ଷେତ୍ରରେ ଦେଖନ୍ତୁ, ପାଇଲଟ ଠାରୁ ଆରମ୍ଭ କରି ସୀମା ରକ୍ଷକ ଯାକେ ଏବଂ ଟ୍ରେନ୍ ଚଳାଉଛନ୍ତି, ଅଟୋ ଚଲାଉଛନ୍ତି, ବିଭିନ୍ନ ବସ୍ ଚଲାଉଛନ୍ତି, ଆଜି ପୋଲିଂ ଅଫିସର ଏବଂ ପ୍ରିଜାଇଡ଼ିଂ ଅଫିସର ଭାବେ ମଧ୍ୟ ମହିଳାମାନେ ଯୋଗ ଦେଇଛନ୍ତି। ଏହା ନିଶ୍ଚିନ୍ତ ଖୁସିର କଥା। କିନ୍ତୁ ଗୋଟିଏ କଥା ହେଉଛି, ଦୁଃଖ ଲାଗୁଛି ଏତିକି ଯେ ଆମେ 5ଟା ବେଳୁ ଘର ଛାଡ଼ିଲୁଣି। ଆହୁରି ଯେଉଁ ମହିଳାମାନେ ସବୁ ଦୂର ଦୂର ଜାଗାରେ କାମ କରିଛନ୍ତି, ସେମାନଙ୍କର ମଧ୍ୟ ସାମାଜିକ ଦାୟିତ୍ୱ ବା ଘର ଦାୟିତ୍ୱ ଥିବା ସତ୍ତ୍ୱେ ମଧ୍ୟ ରାଷ୍ଟ୍ର ଗଠନରେ ମଧ୍ୟ ସେମାନେ ଆଜି ଆଗୁଆ ଅଛନ୍ତି ଏବଂ ନିଜ ନିଜ କର୍ତ୍ତବ୍ୟ ଠିକ୍ ଭାବେ ସମାଧାନ ସମ୍ପୂର୍ଣ୍ଣ କରୁଛନ୍ତି ନିଜ ଦାୟିତ୍ୱ। କେଉଁ ଜାଗାରେ କେବେ କହିନାହାନ୍ତି, ଆମେ କେବେ ମହିଳାମାନେ କହିନୁ ଯେ ଆମେ ମହିଳା ଏ କାମ କରିପାରିବୁ ନାହିଁ। ତ ଆମେ ମଧ୍ୟ ପୁରୁଷ ପାଖରେ ସବୁବେଳେ ସମାନ। ଆଉ ଆଶା କରୁଛି ଯେ ପୂର୍ବ ନିର୍ବାଚନ ଅପେକ୍ଷା ଆଜିର ଯେଉଁ ନିର୍ବାଚନ ଦେଖିଛି, ଟିକେ ସିଷ୍ଟମେଟିକ୍ ହେଇଛି ଏବଂ ଟିକେ ସୁବିଧା ହେଇଛି। ଖରାରେ ବେଶୀ ସମୟ ଛିଡ଼ା ହେବାକୁ ପଡ଼ିଲାନି, କିଛି ସମୟ ସେଠି ଫ୍ୟାନ୍ ତଳେ ମଧ୍ୟ ଆଲଟମେଣ୍ଟ ଭଲ, ବସ୍ରେ ଭଲ ପ୍ରିପାରେସନ୍ ବା ଭଲ ସରାଉଣ୍ଡିଂ ଥିଲା। ନିଜେ ଅରବିନ୍ଦ ଅଗ୍ରୱାଲ ମଧ୍ୟ, ଯିଏ ଜିଲ୍ଲାପାଳ କଟକର, ସେ ମଧ୍ୟ ନିଜେ ଉପସ୍ଥିତ ଥିଲେ। ତାଙ୍କ ସହିତ ବି ମଧ୍ୟ କଥା ହେଇଥିଲି। ଦେଖିଲି ମହିଳାମାନଙ୍କ ପାଇଁ କିଛି ଗୋଟେ ସୁବିଧା ଟିକେ ପୂର୍ବ ଦିନ ଅପେକ୍ଷା ବର୍ତ୍ତମାନ ବହୁତ ସୁବିଧା ହେଇଗଲାଣି। ମହିଳାମାନେ ବହୁତ ଆଗଭର।
କେମିତି କ'ଣ ପ୍ରସ୍ତୁତ ହେଇଛନ୍ତି ଯେଉଁ ଇଭିଏମ୍ ପରିଚାଳନା ବା ଇଭିଏମ୍ ଯେଉଁ କାର୍ଯ୍ୟ କରିବା ନେଇ କେମିତି କ'ଣ ତାଲିମ ନେଇଛନ୍ତି, କେମିତି କ'ଣ ପ୍ରସ୍ତୁତ ହେଇଛନ୍ତି ବିଶେଷ କରି?
ହଁ, ଆମକୁ ତ ପୋଲିସ ହାଇସ୍କୁଲ ପାଖରେ ମୋର ଟ୍ରେନିଂ ସେଣ୍ଟର ପଡ଼ିଥିଲା, ସେଠି ଆମେ ସବୁ ଟ୍ରେନିଂ ନେଇଛୁ, କେମିତି ମେସିନ୍ ଗୁଡ଼ାକୁ ଯାଞ୍ଚ କରିବେ, ମେସିନ୍କୁ କିଭଳି ଭାବେ ଲଗାଯିବ ଏବଂ ସଠିକ୍ ଜିନିଷ କେମିତି କରାଯିବ, ବିଭିନ୍ନ ଏଜେଣ୍ଟମାନଙ୍କ ପାଖରେ ଏବଂ କ'ଣ କ'ଣ ଆଇଡେଣ୍ଟିଫିକେସନ୍ ଦେଖି ତାଙ୍କୁ ଏଣ୍ଟ୍ରି କରାଯିବ। ଏବଂ ପ୍ରତ୍ୟେକ ଲୋକଙ୍କୁ ଭୋଟ ଦେବାର ଅଧିକାର ଯେହେତୁ ରହିଛି, ସମସ୍ତଙ୍କୁ ଉତ୍ସାହିତ କରୁଛୁ ଯେ ଆମେମାନେ ଯେହେତୁ ମହିଳା ହେଇକରି କାର୍ଯ୍ୟ କରୁଛୁ, କୌଣସି ମହିଳା କେବେ ଭୋଟଦାନରୁ ବଞ୍ଚିତ ନ ହଉ, ସେ ନିଜର ଅଧିକାରକୁ ସାବ୍ୟସ୍ତ କରୁ। ଆଉ ଯେଉଁଦିନ ପ୍ରତ୍ୟେକ ମହିଳା ଆସିକି ଭୋଟ ଦେବାରୁ କେବେ ବଞ୍ଚିତ ହେବେନି ଏବଂ ଭୋଟ ଦେବେ ଏବଂ ନିଜକୁ ଗୋଟେ ରାଷ୍ଟ୍ର ଗଠନର ଦାୟିତ୍ୱ ବୋଲି ଭାବିବେ, ସେଇଦିନ ମୁଁ ଭାବୁଛି ପ୍ରକୃତ ଭାରତ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ପରିଗଣିତ ହେବ। ଏ ଦାୟିତ୍ୱ ଆମ ସମସ୍ତଙ୍କର। କିନ୍ତୁ ଏଇ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟିଏ ଜିନିଷ ହେଉଛି ଯେ ଡେମୋକ୍ରାସି ଦ୍ୱାରା ଆମର ବହୁତ ଏକ୍ସପେନ୍ସିଭ୍, ବହୁତ ଟଙ୍କା ଖର୍ଚ୍ଚ ହେଉଛି, ସରକାରଙ୍କର ହେଉ କି ରାଜ୍ୟର ହେଉ କି ରାଷ୍ଟ୍ରର ହେଉ। ଏତେ ଟଙ୍କା ଯେଉଁ 5 ବର୍ଷ ଥରେ ଆମର ଖର୍ଚ୍ଚ ହେଉଛି, ଯଦି ଅନଲାଇନ୍ରେ ଭୋଟିଂ ସିଷ୍ଟମଟା କରାଯାଆନ୍ତା ତ ଆମେ ମହିଳାମାନେ ଏବଂ ସମସ୍ତ ନାଗରିକମାନେ ଘରେ ବସିକି ମଧ୍ୟ ଏ କାର୍ଯ୍ୟ କରିପାରନ୍ତୁ। ଯଦି ଏଇଟା ମୋର ସରକାରଙ୍କୁ ନିବେଦନ ଯେ ସମସ୍ତେ ଘରେ ବସିକି ଅନଲାଇନ୍ରେ ମଧ୍ୟ ଏ କାର୍ଯ୍ୟଟା କରେ। ଯଦି ଅନଲାଇନ୍ରେ ଆମେ ସପିଂ କରିପାରୁଛୁ, ଅନଲାଇନ୍ରେ ଟଙ୍କା ରଖିପାରୁଛୁ ବ୍ୟାଙ୍କରେ, ଅନଲାଇନ୍ରେ ପିଲାଙ୍କର ଫିସ୍ ଭରିପାରୁଛୁ, ତେବେ ଅନଲାଇନ୍ରେ ଭୋଟ କାହିଁ ନ ଦେଇପାରିବୁ?
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଭଳି ଭାବେ ଗୋଟିଏ ନୂଆ ଦାୟିତ୍ୱ କଥା କହିଛନ୍ତି, ଯେଭଳି ଭାବେ ଯେଉଁ ଟଙ୍କା ଖର୍ଚ୍ଚ କରାଯାଉଛି ନିର୍ବାଚନରେ ତାକୁ କିଭଳି ଭାବେ ସର୍ଟକଟ୍ କରିବା ପାଇଁ ସେ ଯେଉଁ ମହିଳା କର୍ମଚାରୀ ଜଣକ ଯାହା ପ୍ରସ୍ତାବ ରଖୁଥିଲେ ଯେ ଅନଲାଇନ୍ ଭୋଟିଂ ଦ୍ୱାରା ମଧ୍ୟ ଏ କାର୍ଯ୍ୟକୁ ଠିକ୍ ଭାବରେ କରାଯାଇପାରନ୍ତା, ଯାହାଫଳରେ ଖର୍ଚ୍ଚ ମଧ୍ୟ କାଟ କରାଯାଇପାରନ୍ତା। ତେଣୁକରି ଆମେ ଯଦି ଦେଖିବା, ଯେଉଁ ନିର୍ବାଚନ ପରିଚାଳନା ପାଇଁ ସମସ୍ତ ପ୍ରକାର ମୋଟାମୋଟି ଭାବେ ଯଦି ଆମେ କହିବା ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି ଏବଂ ଆଜି ହିଁ ଏଇଠାରୁ ହିଁ ଆଉ ମାତ୍ର କିଛି ଘଣ୍ଟା ପରେ ସମସ୍ତ ପୋଲିଂ କର୍ମଚାରୀଙ୍କୁ ପ୍ରାୟତଃ ଯେଉଁ ଯାହାର ଯେଉଁ ପୋଲିଂ ରହିଛି ବା ଯେଉଁ ବୁଥ୍ ରହିଛି ସେଇଠିକି ସେମାନେ ଯାଇ ପହଞ୍ଚିବେ ଏବଂ ରାତି ପାହିଲେ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ରାତି ପାଇଲେ ହିଁ
ନିହାତି ଭାବରେ ଶକ୍ତିରଞ୍ଜନ, ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ମତଦାନ ରହିଛି ଏବଂ ଏନେଇ ପୋଲିଂ କର୍ମଚାରୀମାନେ ପ୍ରସ୍ତୁତ ରହିଛନ୍ତି, ବୁଥ୍ ଗୁଡ଼ିକୁ ମଧ୍ୟ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।